ପାକିସ୍ତାନ ଦୀର୍ଘ 27 ବର୍ଷ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ବିବାଦରେ ରହିଛି। ଏବେ ପୁଣି ଚାମ୍ପିୟନ୍ସ ଟ୍ରଫି ସହିତ ଜଡ଼ିତ ନୂଆ ବିବାଦ ସାମ୍ନାକୁ ଆସିଛି। ପାକିସ୍ତାନର ପଞ୍ଜାବ ପ୍ରାନ୍ତରୁ 100ରୁ ଅଧିକ ପୋଲିସ କର୍ମୀଙ୍କୁ ବହିଷ୍କୃତ କରାଯାଇଛି। ଏମାନେ ଚାମ୍ପିୟନ୍ସ ଟ୍ରଫି ଡ୍ୟୁଟି କରିବାକୁ ମନା କରିଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ପଞ୍ଜାବ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ବହିଷ୍କୃତ ପୋଲିସ କର୍ମୀ ବାରମ୍ବାର ଡ୍ୟୁଟିରୁ ଗାୟବ ହୋଇଥିଲେ। ଏହାଛଡ଼ା ଅଧିକାଂଶ ସଂଖ୍ୟାରେ ପୋଲିସ କର୍ମୀ ଲାହୋରର ଗଦାଫି ଷ୍ଟାଡିୟମ ଏବଂ ହୋଟେଲ ମଧ୍ୟରେ ଖେଳାଳିଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିଥିଲେ, କିନ୍ତୁ ସେମାନେ ନିଜ କର୍ତ୍ତବ୍ୟ ନକରି ଗାୟବ ରହୁଥିଲେ। ଏଥିପାଇଁ ଏମାନଙ୍କୁ ବହିଷ୍କୃତ କରାଯାଇଛି। ଉସ୍ମାନ ଅନୱର କହିଛନ୍ତି, ଆମେ ପୋଲିସ କର୍ମୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଏଭଳି ଦାୟିତ୍ୱହୀନ କାମ କରିଛନ୍ତି। ତେବେ କାହିଁକି ପୋଲିସ କର୍ମୀ ଡ୍ୟୁଟି କରିବାକୁ ମନା କରିଥିଲେ, ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଲାହୋରର ଗଦାଫି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଜଣେ ଯୁବକ ଭାରତୀୟ ପତାକା ହଲାଉଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା କର୍ମୀମାନେ ଯୁବକଙ୍କ ପାଖକୁ ଯାଇ ତାଙ୍କ କଲର ଧରି ତାଙ୍କୁ ସିଟ୍ରୁ ଉଠାଇ ନେଇଥିଲେ ଏବଂ ସେମାନେ ତାଙ୍କ ପୋଷାକକୁ ଧରି ବାହାରକୁ ଟାଣି ନେଇଯାଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।